Good evening, welcome to my new vlog. ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ଡେକୋରେସନ୍ କେମିତି ହେଇଛି। ତ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର। ତ ଏଇ ଡେକୋରେସନ୍ଟା ହେଇଛି ଆମର ସୋରରେ, ସୋର ଥାନା ଛକ ପାଖରେ। ତ ବର୍ତ୍ତମାନ ମୁଁ ଆସିକି ସୋର ଥାନା ଛକରେ ପହଞ୍ଚିଲି। ତ ଟୋଟାଲ୍ ଡେକୋରେସନ୍ ଦେଖେଇବି କେମିତି କ'ଣ ହେଇଛି। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା କେମିତି ଠାକୁର ହେଇଛି, କେମିତି ସାଜସଜ୍ଜା ହେଇଛି। ତ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପୂଜା ମଣ୍ଡପରେ।
ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ, ତୁମ ଆଗମନେ ଗଣ ନାଚେ ଛମ୍ ଛମ୍।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାର୍ବଜନୀନ ଦୁର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ, ସୋର। ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଲଟେରୀ, ଲଟେରୀ ଧମାକା, ଲଟେରୀ ଧମାକା। ଆସନ୍ତୁ, ସ୍ଥାନ ଥାନା ଛକ ପୂଜା ମଣ୍ଡପ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ କାହା ଭାଗ୍ୟରେ କଣ ଅଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟରେ ସେଇ ହୁଣ୍ଡା ସାଇନ୍ ଅଛି, ଫ୍ରିଜ ଅଛି, ୱାସିଂ ମେସିନ୍ ଅଛି, ସ୍ମାର୍ଟଫୋନ ଅଛି। ଆସନ୍ତୁ, ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ।
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ।
ଆସନ୍ତୁ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି କୁନି କୁନି ପାଦେ ଆସି ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଅନ୍ତୁ ମାତ୍ର 100 ଟଙ୍କା ବିନିମୟରେ। ମାତ୍ର 100 ଟଙ୍କା ବିନିମୟରେ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ କାହା ଭାଗ୍ୟରେ କଣ ଅଛି। ପ୍ରଥମ ପୁରସ୍କାର ରହିଛି ସେଇ ହୁଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ, ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ, ଲଟେରୀ ଉଠାଣ ତାରିଖ ତା 13/10/2024 ତାରିଖ ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ, ଏ ବର୍ଷ ଚତୁର୍ଥ ଥର ପାଇଁ, ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଲଟେରୀ ଧମାକା। ଆସନ୍ତୁ, ସ୍ଥାନ ଥାନା ଛକ ପୂଜା ମଣ୍ଡପ। ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତୁ, ପ୍ରଥମ ପୁରସ୍କାର ରହିଛି ହୁଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ, ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 13/10/2024 ତାରିଖ ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତି ଯାଆନ୍ତୁ, ଏବଂ ଜିତି ଯାଆନ୍ତୁ ସେଇ Honda Shine, fridge, washing machine, smartphone, ladies cycle, stand fan, grinder. ଆସନ୍ତୁ, ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ଏ ବର୍ଷ ଏଇ ଚତୁର୍ଥ ଥର ପାଇଁ ଭେଟି ଦେଉଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାର୍ବଜନୀନ ଦୁର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ, ସୋର। ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଆପଣମାନଙ୍କ ପାଇଁ ଲଟେରୀ ଧମାକା, ଭେଟି ଦେଉଛି ଲଟେରୀ ଧମାକା। ସ୍ଥାନ ପୂଜା ମଣ୍ଡପ। ଆସନ୍ତୁ, ସ୍ଥାନ ଥାନା ଛକ ପୂଜା ମଣ୍ଡପ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଗୋଟିଏ ଗୋଟିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। କିଏ ଜାଣେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଲଟେରୀ ଉଠାଣ ତାରିଖ 13/10/2024 ତାରିଖ, ଦଶହରା ରବିବାର, ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ସ୍ୱର ପୂଜା ମଣ୍ଡପରେ ଲଟେରୀ ଉଠାଣ ତାରିଖ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାର୍ବଜନୀନ ଦୁର୍ଗା ପୂଜା, ଥାନା ଛକ ପୂଜା ମଣ୍ଡପ ସ୍ୱର, ଏ ବର୍ଷ ଚତୁର୍ଥ ଥର ପାଇଁ, ଏ ବର୍ଷ ଚତୁର୍ଥ ଥର ପାଇଁ ଭେଟି ଦେଉଛି ଲଟେରୀ, ଲଟେରୀ, ଲଟେରୀ ଧମାକା। ଆସନ୍ତୁ, ଆସନ୍ତୁ, ସ୍ଥାନ ଥାନା ଛକ ପୂଜା ମଣ୍ଡପ ସ୍ୱର। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଗୋଟିଏ ଗୋଟିଏ ଟିକେଟ ସଂଗ୍ରହ କରି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପୁରସ୍କାର ରହିଛି ସାଇକେଲ, ଦ୍ୱିତୀୟ ପୁରସ୍କାର ରହିଛି ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ରହିଛି ସ୍ମାର୍ଟଫୋନ୍, ପଞ୍ଚମ ପୁରସ୍କାର ଲେଡିଜ୍ ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍ ଏବଂ ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ଆସନ୍ତୁ, ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ, ନିଜର ଭାଗ୍ୟ ପରୀକ୍ଷା କରନ୍ତୁ, ମାତ୍ର 100 ଟଙ୍କା ଦେଇ। ଲଟେରୀ ଉଠାଣ ତାରିଖ 13/10।
ଟିକେ ପାଖକୁ ଯାଇ ହେବ ନା? ପାଖକୁ ନା, ମୁହଁ ନୁହଁ, ଖାଲି ଗୋଟେ ମାନେ ବ୍ଲଗ୍ ଭିଡ଼ିଓ ହେଉଛି। ମୁହଁ ଦେଖିବାନି, ଖାଲି ପାଖଟା ଦେଖିବା ଜିନିଷଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାଖକୁ ଆସିଛି। ତ ପେଚା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଏଠି ବାହନ ଅଛି ମୂଷା ଗଣେଶରେ। ତ ଗଣେଶରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଠାକୁରଙ୍କର ପୂଜା ଆରମ୍ଭ ହେଇନାହିଁ, ମୁହଁ ଖୋଲା ହେଇନି। ତ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। କେହି ବି ଏମିତି କେହି ବି ଭିଡ଼ିଓ କରି ଦେଖେଇ ନଥିବେ। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଏ ତୁଳାରେ ହେଇଛି। ତ ଇଏ ସିଂହ, ମଇଁଷି। ଆଉ ତ ଦେଖିଥିବେ, ଇଏ ସିଂହ କେତେ ସୁନ୍ଦର ହେଇଛି। ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିଶ୍ଚିତ ମୁଁ ଫୁଲ୍ ଭିଡ଼ିଓ ଆଣିବି, କମେଣ୍ଟ କଲେ ବି ନିଶ୍ଚିତ ଆଣିବି। ତ ମା ଲକ୍ଷ୍ମୀ ଏପଟରେ ଅଛନ୍ତି, ଦେଖିପାରୁଥିବେ। ଆଉ ଆପଣଙ୍କର ଏପଟର ମହିଷାସୁର ବଧ। ତ ମା ମହାଦେବୀ ସେ ଏଠି ଅଛନ୍ତି, ଦେଖିପାରୁଥିବେ। ତାଙ୍କ ମୁହଁ ବର୍ତ୍ତମାନ ଦେଖେଇ ହେବନି, କାହିଁକିନା ଆପଣ ଟିକେ ସସ୍ପେସନ୍ ଦେଖାଉଥିବେ। ଦେଖିପାରୁଥିବେ, ଏମିତି ହେଇଛି ମୁହଁଟା। ତ ଆପଣମାନେ ଦେଖିପାରୁଥିବେ ମହିଷାସୁର ଏଇ ଏମିତିକା ସବୁ ହେଇଛି ସିଚୁଏସନ୍। ତ ମହିଷାସୁର ଗେଟଅପ୍ ଦେଖିପାରୁଥିବେ, ବହୁତ ଲୁକ୍ଟା ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ନିଶ୍ଚିତ।
ନେଇକି ପଳେଇ ଆସ।
ଦେଖିପାରୁଥିବେ, ତ ଏଠି କୁଣ୍ଡ ବନା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଦେଲି ଅଲରେଡ଼ି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଛି କି ନାହିଁ ମୋତେ କମେଣ୍ଟ କରିବେ। ତ ଯଦି ଆପଣ ଟୋଟାଲ୍ ପୂଜା କେମିତି ହେଉଛି ଡିଟେଲ୍ସ, ଆହୁରି କ'ଣ କ'ଣ ପଡ଼ିଛି ଟୋଟାଲ୍ ଦେଖେଇ ନାହିଁ, ତ ଯେଉଁମାନେ ଦେଖିବେ ମୋତେ କମେଣ୍ଟ କରିବେ। ତ ଦେଖିପାରୁଥିବେ ଆପଣମାନେ ଠାକୁର, ତ ଦେଖିଲେ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ। ତ ପଛରେ ଠାକୁର ଅଛନ୍ତି। ତ ଟୋଟାଲ୍ ଦର୍ଶନ ପାଇଁ ମୋତେ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, thank you, love you all.